ଛଅ ଦଫା ଦାବି ନେଇ ଡ୍ରାଇଭର ମହାସଂଘ ରାଜରାସ୍ତାରେ। ଆସନ୍ତୁ ପଚାରି ବୁଝିବା କଣ ରହିଛି ତାଙ୍କର ଦାବି। ଆଜ୍ଞା, କାହିଁକି ଆଜି ଦାବି?
ଆଜିର ଦାବି ହେଲା ଡ୍ରାଇଭର ମାନଙ୍କର ଯେନ୍ ଶୋଷଣ ହଉଛେ, ସେ ବିଷୟ ନେଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ପ୍ରତ୍ୟେକ ଗାଁ ଗହଳି ରାସ୍ତା କଡ଼ରେ ଡ୍ରାଇଭର ମାନଙ୍କୁ ଡକାୟତ ହଉଛି, ଗୁଣ୍ଡାଗର୍ଦି ହଉଛି, ବହୁତ ଅତ୍ୟାଚାର, ପ୍ରଶାସନ ତରଫରୁ ବି ଅତ୍ୟାଚାର କରାଯାଉଛି। ବିଭିନ୍ନ ସମସ୍ୟା ନେଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ତ ଖାଲି ଆମ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଭବିଷ୍ୟତରେ ସରକାର ଯଦି ନାଇଁ ମାନବା, ପରିବାର ସହିତ ଆମେ ରାଜରାସ୍ତାରେ ବସମା ଆଉ ଡ୍ରାଇଭର ମାନଙ୍କର ଯେନ୍ ହକ୍ ଅଧିକାର ଅଛି, ସେଟାକେ ହାସିଲ ନାଇଁ କରବା ତକ ଆମେ ଆନ୍ଦୋଳନ ଜାରି ରହିବା।
ଆମ ପାଖରେ ଆଉ ଜଣେ ଡ୍ରାଇଭର ଭାଇନା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କାହିଁକି ଆଜି ରେଲ?
ନମସ୍କାର, ଜୟ ଜଗନ୍ନାଥ। ଜୁନାଗଡ଼ ବ୍ଲକ ସଭାପତି ରୂପେ କାର୍ଯ୍ୟ ଅଛି ଟଙ୍କଫାଟି। ଆଉ ଆଜି ଦେଖନ୍, ଆନ୍ଦୋଳନ କରିବା ଉଦ୍ଦେଶ୍ୟ ହଉଛି ବିଭିନ୍ନ ସମୟରେ ଡ୍ରାଇଭର ଭାଇମାନଙ୍କର ବହୁତ କିଛି ସମସ୍ୟା ଅଛି। ଆମେ ବାରମ୍ବାର ଗତ ସରକାରକେ ମଧ୍ୟ ଜଣେଇ ଆସିଥିଲୁ। ତାଙ୍କର ସମୟରେ 10ଟା ଦାବି ଥିଲା। ସେ ଭିତରୁ ସରକାର, ଓଡ଼ିଶା ସରକାର ଗୋଟେ ଦାବି ମାନି ନେଲେ। ବର୍ତ୍ତମାନ ଯେନ୍ଟାକି ମୋହନ ସରକାର, ନୂତନ ସରକାର ଅଛନ୍, ଯିଏକି ବିରୋଧୀ ଦଳରେ ଥିଲେ, ବିଧାନସଭାରେ ଡ୍ରାଇଭର ଭାଇମାନଙ୍କର ସମସ୍ୟାର କଥା ମଧ୍ୟ ଉଠେଇଥିଲେ। କିନ୍ତୁ ବର୍ତ୍ତମାନ ସେ ନିଜେ ସରକାର ହେଲେ ଆଉ ଡ୍ରାଇଭର ଭାଇମାନେ ନିଜର ଦୁଃଖ ଜଣାବାର ଲାଗି ଗଲା ପରେ ବି ଯେ ଲୋକଙ୍କର ସରକାର କହିସନ୍, କିନ୍ତୁ ଆଜି ଏ ଡ୍ରାଇଭର ଭାଇମାନେ ମୋହନ ସରକାର ସମୟରେ ବି ଆମେ ଗୋଟେ ଲିଟରିଆ ବୋତଲ ଧରିକି ବାହାର ଯାଉଛୁ। ସେଥିର୍ଲାଗି ଗୋଟେ ଦାବି ଅଛି ଆମର, ପ୍ରତି 100 କିଲୋମିଟର ବ୍ୟବଧାନରେ ଗୋଟେ ରେଷ୍ଟ ରୁମ୍, ପାର୍କିଂ ଏବଂ ଶୌଚାଳୟ। ଏବଂ ଆଉ ଗୋଟେ ଦାବି ଅଛି ଆମର, ଯେନ୍ଟାକି ଅଟୋ ଡ୍ରାଇଭର ଭାଇମାନଙ୍କର ଲାଗି ଓଡ଼ିଶା ସରକାର ତରଫରୁ ଗୋଟେ ବୋର୍ଡ ତିଆରି କରାଯାଇଛି, ତ ସେନେ ଅଟୋ ଭାଇମାନକେ ବି ସାମିଲ କରାଯାଉ ସେ ବୋର୍ଡରେ। ଆଉ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପେ ସରକାର ଘୋଷିତ କରନ୍। ଆଉ ଆମର ଯେନ୍ ଡ୍ରାଇଭର ଭାଇମାନେ 60 ବର୍ଷ ହେଲା ପରେ ତାଙ୍କର ଦୃଷ୍ଟି ଶକ୍ତି କମି ଯାଉଛି, ତ ତାଙ୍କର ଲାଗି ଗୋଟେ ପେନସନର ବ୍ୟବସ୍ଥା କରନ୍, ଭତ୍ତା। ଏବଂ ଓଡ଼ିଶାରେ ବହୁତ ଗୁଡ଼ା ଖଣି ଖଦାନ ଅଛି, ତ ସେ ଜାଗାରେ ଆମର 70% ଓଡ଼ିଶାର ଡ୍ରାଇଭର ଭାଇମାନକେ କାମ କରବା ଲାଗି ନିଯୁକ୍ତି ଦିଆଯାଉ। ଏଇଟା ହଉଛି ଆମର ଓଡ଼ିଶା ସରକାର ପାଖେ ଏଇ ଛଅ ଗୋଟି ଦାବି।
ଆମ ପାଖରେ ଆଉ ଜଣେ ବରିଷ୍ଠ ଡ୍ରାଇଭର ଦାଦା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କଣ କହିବେ, କାହିଁକି ଆଜି ରାସ୍ତାରେ?
ଜୟ ଜଗନ୍ନାଥ। ଆଜି ଜୁଲାଇ 8 ତାରିଖ ଓଡ଼ିଶା ରାଜ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ମିଳିତ ମହାମଞ୍ଚ ଆନୁକୂଲ୍ୟରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛେ, ଯେନ୍ଟାକି ଆମର ବିଗତ ସରକାରରେ ଆମେ 10 ଗୋଟି ଦାବି ଦେଇଥିଲୁ, ହେଲେ ଗୋଟେ ଦାବି ପୂରଣ ହେଇଛେ, ଯେନ୍ଟାକି ଡ୍ରାଇଭର ଇନ୍ସୁରାନ୍ସଟା ଆକ୍ସିଡେଣ୍ଟାଲ କେସ୍ରେ ଦେହାନ୍ତ ହେଇଗଲେ 4 ଲକ୍ଷ ଆଉ ନ୍ୟାଚୁରାଲ ଦେହାନ୍ତ ହେଲେ 2 ଲକ୍ଷ ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭାଇମାନେ କିଛି ପାଇଛନ୍, ହେଲେ ଗୋଟେ ଦଫାରେ ହିଁ ଆମର ଦାବି ପୂରଣ ହେଲା। ବର୍ତ୍ତମାନ ଏବେ ମୋହନ ସରକାର ଯେନ୍ କହୁଛନ୍, ଲୋକଙ୍କ ସରକାର ମୋହନ ସରକାର, ଏବେ ମୋହନ ସରକାର ପାଖେ ଆମର ଦାବି ଥିଲା। ଲୋୟର ପିଏମ୍ ଯେତେବେଳେ ଧାରଣାରେ ବସିଥିଲେ, ଆମର ରାଜ୍ୟ କମିଟି ଭାଇମାନେ ଡାକରା ଦେଇ ତାଙ୍କେ ଡାକି ନେଲେ ଆଉ କିଛି ଆଶ୍ୱାସନା ଦେଲେ, କିଛି ସମୟ ମାଗିଲେ। ସମୟ ପୁରିଗଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଗାଢ଼ ନିଦରେ ଶୋଇଛେ, ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ତେଣୁକରି ଛଅ ଗୋଟି ଦଫା ଦାବି ନେଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଡ୍ରାଇଭର ମହାସଂଘ, ଡ୍ରାଇଭର ବନ୍ଧୁମାନେ। ଆଉ କିଛି ଛଅ ଦଫା ଦାବିରେ ଆମର ଯେନ୍ଟା ଅଛେ, କିଛି ଦୁର୍ଘଟଣା ଘଟିଗଲେ ଡ୍ରାଇଭର ଯେନ୍ ପବ୍ଲିକର ଆକ୍ରୋଶମୂଳକ ଶିକାର ହଉଛେ, ତାର ପାଇଁ ଗୋଟେ ନୂତନ ଆଇନ ପ୍ରଣୟନ କରିବା ଲାଗି ଆମେ ଦାବି ରଖିଛୁ। ଆଉ ଦ୍ୱିତୀୟଟା ହେଲା ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ପାର୍କିଂର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ଆମେ ନିବେଦନ କରାଯାଇଥିଲା। ବର୍ତ୍ତମାନ ସେ ଶୁଣବାର ନାହିଁ କିଛି। ତେଣୁକରି ଜୁଲାଇ 8 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଡ୍ରାଇଭର ମହାସଂଘ ତରଫରୁ ତାଙ୍କର ବିଭିନ୍ନ ଦାବି ନେଇ ରାସ୍ତାରେ ରାଲି ଚାଲିଛି। ଦେଖାଯାଉ ସରକାର ଏ ଉପରେ କି ପଦକ୍ଷେପ ନେଉଛି। ଜୁନାଗଡ଼ରୁ ଭୋକରଧନ, ଓଡ଼ିଶା ଭାସ୍କର।